ବହୁ ଦିନରୁ ଭାରତୀୟ ଆୟୁର୍ବେଦରେ ବିଭିନ୍ନ ପ୍ରକାରର ଫୁଲ ବ୍ୟବହାର କରାଯାଇଆସୁଛି। କୁହାଯାଏ କିଛି ଯାଏ ପଦ୍ମ ଫୁଲର ଆଧ୍ୟାତ୍ମିକ ଓ ସାଂସ୍କୃତିକ ଅର୍ଥ ରହିଛି। ତାପମାତ୍ରା, ତୃଷା, ଚର୍ମ ରୋଗ, ପୋଡ଼ାଜଳା, ଫୁଲା, ଲୁଜ୍ ମୋସନ ଏବଂ ବ୍ରୋଙ୍କାଇଟିସ୍ ହ୍ରାସ କରିବାରେ ଏହା ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। ଚନ୍ଦ୍ରମଲ୍ଲିକା। ଚନ୍ଦ୍ରମଲ୍ଲିକା ସାଧାରଣତଃ ହଳଦିଆ ଫୁଲ ହୋଇଥାଏ। ଏହି ଫୁଲର ରସ କିମ୍ବା ଇନଫ୍ୟୁଜନ ମୁଣ୍ଡ ବୁଲାଇବା, ଉଚ୍ଚ ରକ୍ତଚାପ, ଫୁରୁଙ୍କୁଲୋସିସ୍ ଭଲ କରିବାରେ ସାହାଯ୍ୟ କରେ। ଏହାର ପୃଷ୍ଠରୁ ପ୍ରସ୍ତୁତ ଗରମ ଚା ଶରୀର ଯନ୍ତ୍ରଣା ଏବଂ ଜ୍ୱରକୁ ହ୍ରାସ କରିବାରେ ଫଳପ୍ରଦ ଓ ହଜମ ପ୍ରକ୍ରିୟାକୁ ଭଲ କରିବା ପାଇଁ ମଧ୍ୟ ବ୍ୟବହୃତ ହୁଏ। ମଲ୍ଲି। ସୁଗନ୍ଧିତ ମଲ୍ଲି ଫୁଲରୁ ପ୍ରସ୍ତୁତ ଚା ଦୀର୍ଘ ଦିନରୁ ଚିନ୍ତା, ଅନିଦ୍ରା ଓ ସ୍ନାୟୁ ପ୍ରଣାଳୀ ସମସ୍ୟାରୁ ମୁକ୍ତ ପାଇବା ବ୍ୟବହୃତ ହୋଇଆସୁଛି। ଏହା ହଜମ ସମ୍ବନ୍ଧୀୟ ସମସ୍ୟା, ପିରିୟଡ଼ ଯନ୍ତ୍ରଣା ଏବଂ ପ୍ରଦାହକୁ ହ୍ରାସ କରିବା ପାଇଁ ମଧ୍ୟ ଲାଭଦାୟକ। ଆମ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଆସିବୁ ଏକ ନୂଆ ତଥ୍ୟ, ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।